ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକି ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ରଥଯାତ୍ରା ବିଷୟରେ ଏକ ସୁନ୍ଦର ରଚନା। ପ୍ରଥମେ ଉପକ୍ରମ। ରଥଯାତ୍ରା ହିନ୍ଦୁମାନଙ୍କର ଏକ ପ୍ରଧାନ ପର୍ବ। ଏହି ପର୍ବ ନାନା ସ୍ଥାନରେ ପାଳିତ ହୁଏ, କିନ୍ତୁ ପୁରୀଧାମର ରଥଯାତ୍ରା ସାରା ଜଗତରେ ପ୍ରସିଦ୍ଧ। ତେଣୁ ଏହି ପ୍ରବନ୍ଧରେ ପୁରୀଧାମର ରଥଯାତ୍ରା କଥା ବର୍ଣ୍ଣିତ ହୋଇଅଛି। ଆସନ୍ତୁ ଜାଣିବା ପାଳନ ବିଧି ବିଷୟରେ। ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ରଥଯାତ୍ରା ହୁଏ। ସେଦିନ ବଡ଼ଦେଉଳର ଦିଅଁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ତିନିଗୋଟି ରଥ ଉପରେ ବିଜେ ହୁଅନ୍ତି। ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ, ବଳଭଦ୍ରଙ୍କ ରଥର ନାମ ତାଳଧ୍ୱଜ, ସୁଭଦ୍ରାଙ୍କ ରଥର ନାମ ଦର୍ପଦଳନ ବା ଦେବୀରଥ। ଜଗନ୍ନାଥଙ୍କ ରଥର ପତାକାରେ ଗରୁଡ଼ ଚିହ୍ନ ଥାଏ, ବଳଦେବଙ୍କ ରଥର ପତାକାରେ ଦର୍ପଣ ଚିହ୍ନ ଓ ସୁଭଦ୍ରାଙ୍କ ରଥର ପତାକାରେ ପଦ୍ମ ଚିହ୍ନ ଥାଏ। ଦଇତାମାନେ ଦିଅଁମାନଙ୍କୁ ସିଂହଦ୍ୱାର ଯାଏ ଥୋଇ ଥୋଇକା ରଥ ନିକଟକୁ ନିଅନ୍ତି। ଏହାକୁ ଜଗନ୍ନାଥଙ୍କ ପହଣ୍ଡି ବିଜେ ବୋଲି କୁହାଯାଏ। ତତ୍ପରେ ଦିଅଁମାନଙ୍କୁ ରଥ ଉପରେ ନେଇ ସ୍ଥାପନ କରାଯାଏ। ରଥ ଉପରେ ଉପବିଷ୍ଟ ଚକାଡୋଳା ମହାବାହୁଙ୍କୁ ଦର୍ଶନ କରି ଲକ୍ଷ ଲକ୍ଷ ଜନତା ଜୟ ଜୟକାର କରିଉଠନ୍ତି। ଝାଞ୍ଜ, ମୃଦଙ୍ଗ ଓ କରତାଳି ଶବ୍ଦରେ ଆକାଶ ପ୍ରକମ୍ପିତ ହୁଏ। ହରିବୋଲ ଓ ହୁଳହୁଳି ଶବ୍ଦରେ ବଡ଼ଦାଣ୍ଡ ଉଛୁଳି ପଡ଼ୁଥାଏ। ତିନିଗୋଟି ରଥକୁ ଓଟାରି ଓଟାରି ନେବା ପାଇଁ ସେଥିରେ ସୁଦୃଢ଼ ଦଉଡ଼ି ସବୁ ଲଗାଯାଇଥାଏ। ଉପସ୍ଥିତ ଜନତା ସେ ଦଉଡ଼ି ସବୁକୁ ହାତ ସାହାଯ୍ୟରେ ବଳପୂର୍ବକ ଆକର୍ଷଣ କରନ୍ତି। ଫଳରେ ରଥ ସବୁ ଗଡ଼ି ଗଡ଼ି ଚାଲେ। ବଡ଼ଦେଉଳରୁ ପ୍ରାୟ 1.5 ମାଇଲ ଦୂରରେ ଗୁଣ୍ଡିଚା ମଣ୍ଡପ ଅବସ୍ଥିତ। ସେହି ମଣ୍ଡପ ନିକଟକୁ ରଥଗୁଡ଼ିକୁ ଯାତ୍ରା କରନ୍ତି। ରଥଗୁଡ଼ିକୁ ଗତିପଥରେ ଶରଧାବାଲି ଅତିକ୍ରମ କରିବାକୁ ପଡ଼େ। ଗୁଣ୍ଡିଚା ମଣ୍ଡପ ନିକଟରେ ଉପସ୍ଥିତ ହୋଇ ରଥ ସବୁ ସେହିଠାରେ ରହନ୍ତି। ଦିଅଁମାନଙ୍କୁ ଯଥାବିଧିରେ ଗୁଣ୍ଡିଚା ମନ୍ଦିରକୁ ନିଆଯାଏ। ଦିଅଁମାନେ ସେଠାରେ 9 ଦିନ ଯାକ ଅବସ୍ଥାନ କରନ୍ତି। 9 ଦିନ ଯାକ ସେଠାରେ ଦିଅଁମାନଙ୍କୁ ଯଥାବିଧି ସେବା ପୂଜା କରାଯାଏ। ଗୁଣ୍ଡିଚା ମନ୍ଦିର ନିକଟରେ ଇନ୍ଦ୍ରଦ୍ୟୁମ୍ନ ସରୋବର ରହିଅଛି। ଏହା ଏକ ସୁଗଭୀର ଜଳାଶୟ। ଏଥିରେ ବହୁ ପ୍ରାଚୀନ କଚ୍ଛପ କୂର୍ମ ରହିଛନ୍ତି। ଉପସ୍ଥିତ ଯାତ୍ରୀମାନେ ସେମାନଙ୍କୁ ଖଇ ପ୍ରଦାନ କରନ୍ତି। ବାହୁଡ଼ା ଯାତ୍ରା ଏହି ପର୍ବର ଏକ ପ୍ରଧାନ ଅଂଶ। ବାହୁଡ଼ା ଦିନ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ନିଜ ନିଜ ରଥରେ ବସି ବଡ଼ଦେଉଳକୁ ଫେରି ଆସନ୍ତି। ସେହି ଦିନଟିକୁ ବାହୁଡ଼ା ଦଶମୀ ବୋଲି କୁହାଯାଏ। ସେଦିନ ମଧ୍ୟ ଅସଂଖ୍ୟ ଯାତ୍ରୀ ରଥଗୁଡ଼ିକୁ ରଜ୍ଜୁ ଦ୍ୱାରା ଟାଣି ଟାଣି ବଡ଼ଦେଉଳ ଆଡ଼କୁ ଗତି କରନ୍ତି। ଝାଞ୍ଜ, ମୃଦଙ୍ଗ ଓ କରତାଳି ଧ୍ୱନିରେ ବଡ଼ଦାଣ୍ଡ ପ୍ରକମ୍ପିତ ହୁଏ। ସ୍ତୁତି, ଜଣାଣ ଓ ସଂକୀର୍ତ୍ତନରେ ଶ୍ରୀକ୍ଷେତ୍ର ଉଛୁଳି ପଡ଼ୁଥାଏ। ରଥ ଉପରେ ପୂଜକମାନେ ଦିଅଁମାନଙ୍କୁ ଯଥାବିଧିରେ ପୂଜା ନୈବେଦ୍ୟ ଅର୍ପଣ କରୁଥାନ୍ତି। ଶଙ୍ଖ ଓ ଘଣ୍ଟା ଧ୍ୱନିରେ ରଥଗୁଡ଼ିକ ନିନାଦିତ ହେଉଥାଏ। କ୍ରମେ ବଡ଼ଦେଉଳର ସିଂହଦ୍ୱାର ପାଖରେ ରଥଗୁଡ଼ିକ ଉପସ୍ଥିତ ହୁଅନ୍ତି। ପରବର୍ତ୍ତୀ ଦିବସରେ ରଥ ଉପରେ ତିନି ଦିଅଁଙ୍କର ସୁନାବେଶ ହୁଏ। ଆସନ୍ତୁ ଜାଣିବା ଉପସଂହାର ବିଷୟରେ। ବଡ଼ ଠାକୁର, ବଡ଼ ଦେଉଳ, ବଡ଼ଦାଣ୍ଡକୁ କୋଳରେ ଧାରଣ କରିଥିବା ପୁରୀ ନଗରୀରେ ରଥଯାତ୍ରା ହେଉଛି ଓଡ଼ିଆ ଜାତିର ଗୋଟିଏ ବଡ଼ ପର୍ବ। ଏହି ମହାନ ପର୍ବ ସମଗ୍ର ହିନ୍ଦୁ ଜଗତକୁ ପ୍ରଭାବିତ କରୁଥିବାରୁ ଓଡ଼ିଆ ଜାତି ଆଜି ଗର୍ବିତ।